ବିନୀତା, ଟିକେ ଶୁଣିଲ?
ହଁ ଅପା।
ସେଦିନ ରାଗରେ ତମକୁ କେତେ କ'ଣ କହିଦେଇଥିଲି, ତମେ ଖରାପ ଭାବିନ ତ? ମୋତେ କ୍ଷମା କରିଦେବ ବିନୀତା।
ଅପା, ଇଏ କ'ଣ? ଆରେ ତମେ ଏମିତି କ'ଣ କହୁଛ? ତମେ ମୋତେ ଭୁଲ ମାଗିବ, ମୁଁ ପୁଣି ତମକୁ କ୍ଷମା କରିବି? ଏଇଠି ଅପା, ତମେ ପରା ମୋଠୁ ବଡ଼। ଏମିତି ଦି ଚାରି ପଦ କଥା ରାଗିକି କହିଦେଲ ଯେ ତାକୁ ନେଇକି ମୁଁ ତମକୁ ଖରାପ ଭାବିବି? ନା ଅପା।
ମୁଁ କ'ଣ କହୁଥିଲି କି ବୋଉ, ଇନ୍ଦୁ ଅପା କୁଆଡ଼େ ଯାଇଛନ୍ତି କେଜାଣି, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ମୁଁ ବୋଉଙ୍କ ସହିତ ମିଶି ରାତି ଖାଇବାଟା ବନେଇ ଦଉଛି।
ଆରେ ଏଥିରେ ଭାବିବାର କ'ଣ ଅଛି, ଯା ରୋଷେଇ ଆରମ୍ଭ କରିଦେବୁ।
ଏଇ ରୁହ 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 ରୁହ, କୁଆଡ଼େ ଯାଉଛ? ଆଲୋ ହେଇ ସାନ ବୋହୂ, ତୋ ସାଇଜଟା ଯେମିତି ଛୋଟ, ତୋ ବୁଦ୍ଧିଟା ବି ସେମିତି ଛୋଟ। ନାଇଁ ନାଇଁ, ମୋ ଛୁଆ ଯଦି କୋଉ କାରଣରୁ ବାହାରକୁ ଯାଇଛି, ତାହେଲେ ତାକୁ ତୁ ଅପେକ୍ଷା କରିବା କଥା। ଆରେ ମୋ ଝିଅ ଏ ଘରର ଖାଲି କ'ଣ ବୋହୂ, ବଡ଼ ବୋହୂ, ଆଉ ତାକୁ ନ ପଚାରି କୁଟା ଖଣ୍ଡେକୁ ଦିଖଣ୍ଡ କରିବାଟା ତୋର ସମ୍ପୂର୍ଣ୍ଣ ଭୁଲ। ସେଇଥିପାଇଁ ମୁଁ ତତେ କହୁଛି, ନାଇଁ ନାଇଁ, ମୋ କଥାଟା ଟିକେ ବୁଝ। ସିଏ ଆସିଲା ପରେ ଯାହା କରିବା କଥା ତୁ କରିବୁ, ହେଲା?
ବୋଉ, ମୋର ଏବେ ନାଇଟ୍ ପେଟ୍ରୋଲିଂ ଅଛି, ମୁଁ ଯାଉଛି। ଏ ଭୋକ ହେଲେ କ୍ୟାଣ୍ଟିନରେ ଖାଇଦେବି। ରାଧେ, ମୁଁ ଏବେ ଆସୁଛି।
ଆରେ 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 ଆରେ, ଏଇ ପିଲାଟା ସେଇ ନା ଯିଏ ଆମ ଦେବାର ଯାଆଁଳା ଭାଇ? ଓହୋ, ଏଇ ଯୋଉ ଝୁମ୍ପୁଡ଼ି ବସ୍ତିରେ ରହି ପାଳି ପୋଷି ବଡ଼ ହେଇଛି।